ମଙ୍ଗଳବାର ଦିନ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସକୁ ସଫଳତା ମିଳିବା ପରେ ଦେଶବ୍ୟାପୀ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ମଧ୍ୟ କଂଗ୍ରେସ ଶିବିରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କଂଗ୍ରେସ ଭବନରେ ଟାଉନ କଂଗ୍ରେସ ପକ୍ଷରୁ ମଧ୍ୟ ହର୍ଷ ଉଲ୍ଲାସର ସହ ବିଜୟ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ବହୁ କଂଗ୍ରେସ ନେତା ଏବଂ କର୍ମୀମାନେ ସାମିଲ ହୋଇଥିଲେ। ବାଣ ରୋଷଣୀ ସାଙ୍ଗକୁ ବ୍ୟାଣ୍ଡ ବାଜା ତାଳେ ତାଳେ କଂଗ୍ରେସ କର୍ମୀମାନେ ମତୁଆଲା ହୋଇ ଉଠିଥିଲେ। ଏହା ସହିତ ପରସ୍ପରକୁ ମିଠା ଖୁଆଇ ବିଜୟର ବାର୍ତ୍ତା ବାଣ୍ଟିଥିଲେ। ଛତିଶଗଡ଼, ମିଜୋରାମ, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନାକୁ ମିଶାଇ ପାଞ୍ଚଟି ରାଜ୍ୟର ବିଧାନସଭା ଫଳାଫଳ ଘୋଷଣା ପରେ ବିଜେପିକୁ ନିରାଶ ହେବା ପାଇଁ ପଡ଼ିଛି। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ତିନିଗୋଟି ରାଜ୍ୟ ବିଜେପି ହାତରୁ ଖସିଯାଇଛି। ସେହିପରି ଏହି ତିନିଗୋଟି ରାଜ୍ୟରେ କଂଗ୍ରେସକୁ ଆଶାତୀତ ସଫଳତା ମିଳିଥିବାରୁ କଂଗ୍ରେସ କର୍ମୀମାନେ ରାହୁଲ ଗାନ୍ଧୀଙ୍କୁ ବଧାଇ ଜଣାଇଛନ୍ତି। ଏହାର ପ୍ରଭାବ 2019ରେ ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ପ୍ରତିଫଳିତ ହେବ ବୋଲି ଜିଲ୍ଲା କଂଗ୍ରେସ କର୍ମୀମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସକୁ ବହୁମତ ମିଳିଥିବା ବେଳେ ଆଗାମୀ ଦିନରେ କଂଗ୍ରେସ ସରକାର ଗଢ଼ିବ ବୋଲି କଂଗ୍ରେସ କର୍ମୀମାନେ ଆଶାପୋଷଣ କରିଛନ୍ତି।
ଏ ବିଜୟ ଉତ୍ସବ ହେଉଛି ଭାରତୀୟ ଜାତୀୟ କଂଗ୍ରେସର ବିଜୟ, ରାହୁଲ ଗାନ୍ଧୀର ବିଜୟ, ସୋନିଆ ଗାନ୍ଧୀର ବିଜୟ। ଯେଉଁ ନିର୍ବାଚନ ପାଞ୍ଚଟି ଷ୍ଟେଟ୍ ହେଲା ରାଜ୍ୟରେ, ସେଥିରେ ବିପୁଳ ସଂଖ୍ୟାରେ କଂଗ୍ରେସ ପ୍ରାର୍ଥୀମାନେ ଜୟଲାଭ କରିଛନ୍ତି। ଏଠାକାର ଭୋଟର ଭାଇମାନେ, ଭଉଣୀମାନେ, ମାଆମାନେ, ଗୁରୁଜନମାନେ, ଯୁବକମାନେ ଯେଉଁ ଭାବରେ ରାହୁଲ ଗାନ୍ଧୀଙ୍କର କଥାକୁ ରକ୍ଷା କରିକି ଭୋଟ ଦେଇଛନ୍ତି କଂଗ୍ରେସକୁ, ସେଥିପାଇଁ ବାଲେଶ୍ୱର ଟାଉନ କଂଗ୍ରେସ କମିଟି ତରଫରୁ, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଗାମୀ ଦିନରେ ଠିକ୍ ଏଇଭଳି ଭାବରେ ଆଉ ଯେଉଁ ନିର୍ବାଚନ ଅଛି ହେବ, ସେଥିରେ ମଧ୍ୟ ଭାରତବର୍ଷର ଯେତେ ଷ୍ଟେଟ୍ ନିର୍ବାଚନ ହେବ, ସେଥିରେ କଂଗ୍ରେସକୁ ଜୟଲାଭ କଲେ ଏବେ ଦେଶର ଠିକ୍ ଭାବେ ଶାସନ ଚାଲିବ। ଏଇ ହେଉଛି ଆଜିକାର ସନ୍ଦେଶ। ଆମର ବେଶୀ ଆଶା ଥିଲା ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼। ଯାହା ହଉ, ସେଇ ତିନିଟି ଷ୍ଟେଟ୍ରେ ମଧ୍ୟ ରାଜ୍ୟରେ ଆମର ସଂଖ୍ୟାଗରିଷ୍ଠତା ହେଇଛି। ସରକାର ଗଠନ କରିବା ପାଇଁ ଆମର ରାହୁଲ ଗାନ୍ଧୀ ଯାହାକୁ ଠିକ୍ କରିବେ, ସେ ମୁଖ୍ୟମନ୍ତ୍ରୀ ହେବେ।